ଚ୍ୟାନେଲ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମମାନେ ପ୍ରଭୁଙ୍କର ବାକ୍ୟ ନିକଟବର୍ତ୍ତୀ ହେବା। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତି ଏବଂ ସ୍ୱର୍ଗୀୟ ଆଶୀର୍ବାଦ ଆମ ନିକଟରେ ବାକ୍ୟ ଦ୍ୱାରା ହିଁ ଆସିଥାଏ। ତେଣୁ ଆଜି ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ବାକ୍ୟ ମଧ୍ୟକୁ ଯିବା। ଆଜିର ପ୍ରସଙ୍ଗଟି ହେଉଛି କଳଙ୍କ ଲାଗିଥିବା ହଣ୍ଡା। କଳଙ୍କ ଲାଗିଥିବା ହଣ୍ଡା। ଗୋଟେ ଅଂଶ ବାଇବଲରେ ଆମେ ପାଠ କରିବା, ଯିହିଜିକଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ ତାର 24 ପର୍ବ ତାର 6 ପଦ। ଏଠାରେ ଏପରି ଲେଖାଯାଏ, ଏହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେହି ରକ୍ତପୂର୍ଣ୍ଣ ନଗରୀ, ସେହି ହଣ୍ଡା ଯହିଁର କଳଙ୍କ ତହିଁ ମଧ୍ୟରେ ଅଛି, ଯହିଁର କଳଙ୍କ ତହିଁ ମଧ୍ୟରୁ ବାହାର ହୋଇନାହିଁ, ସେ ସନ୍ତାପର ପାତ୍ର। ତୁମ୍ଭେ ଖଣ୍ଡ ଖଣ୍ଡ କରି ତାହା ବାହାର କର, ତହିଁ ବିଷୟରେ ଗୁଳିବାଣ୍ଟ କରାଯାଇ ନାହିଁ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ ଜିରୁସଲମ ନଗରୀର ପ୍ରତ୍ୟେକ ନିବାସୀମାନଙ୍କୁ ଏହା କହିବାକୁ ଚାହାନ୍ତି ଯେ ଆଜି ତୁମମାନେ ସେଇ ହଣ୍ଡା ପରି ହେଇଯାଇଛ, ଯେଉଁ ହଣ୍ଡାରେ ଅତି ସୁନ୍ଦର ଖାଦ୍ୟ ରନ୍ଧା ହେଲେ ମଧ୍ୟ ତା ବ୍ୟବହାର ଯୋଗ୍ୟ ନୁହେଁ, କାରଣ ସେ ହଣ୍ଡା ମଧ୍ୟରେ କଳଙ୍କି ଲାଗିଯାଇଛି। ଏବଂ ଏହାର କହିବାର ପୂର୍ବରୁ ଆମେ ଦେଖୁ ଯେ ସୁନ୍ଦର ଭାବରେ ସଦାପ୍ରଭୁ ଯିହିଜିକଲ ଭକ୍ତଙ୍କ ଦ୍ୱାରା ଏକ ଉଦାହରଣ ଦେଉଛନ୍ତି। ସେ ଲେଖନ୍ତି, ଉଦାହରଣ ମାଧ୍ୟମରେ ଦେଖୁ, କୁହାଯାଏ 4 ପଦରୁ, ମାଂସ ଖଣ୍ଡ ସବୁ, ଉତ୍ତମ ଉତ୍ତମ ଖଣ୍ଡ ସବୁ, ଉରୁ ଓ ସ୍କନ୍ଧ ତହିଁ ଭିତରେ ଏକତ୍ର କର, ଭଲ ଭଲ ଅସ୍ଥି ତା ପୂର୍ଣ୍ଣ କର, ପଲ ମଧ୍ୟରୁ ଉତ୍ତମ ପଶୁ ନିଅ, ହଣ୍ଡା ତଳେ ଅସ୍ଥି ସବୁ ସଜାଅ, ତା ଉତ୍ତମ ରୂପେ ସିଦ୍ଧ କର, ଅସ୍ଥି ସବୁ ତହିଁ ମଧ୍ୟରେ ପାକ ହେଉ। ସୁନ୍ଦର ସୁନ୍ଦର ବିଷୟକୁ ସେ ହଣ୍ଡା ମଧ୍ୟରେ ରନ୍ଧାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ପାଠ କରିବା, ପ୍ରଭୁ କହୁଛନ୍ତି ଏହି ଖାଦ୍ୟ ଯେଉଁ ରନ୍ଧା ଯାଇଥିବ ତାହା ବ୍ୟବହାର ଯୋଗ୍ୟ ହୋଇପାରିବ ନାହିଁ, କାରଣ ସେଇ ଯେଉଁ ହଣ୍ଡାରେ ରନ୍ଧା ଯାଇଥିଲା ତା ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ସେ ହଣ୍ଡା ମଧ୍ୟରେ ତା ଭିତରେ କଳଙ୍କି ଲାଗିଯାଇଥିଲା, ଯେଉଁ କଳଙ୍କି କି ସେଇ ଖାଦ୍ୟକୁ ଅଶୁଚି କରି ପକେଇଲା। ଆଜି ଆମମାନଙ୍କୁ ସେଇ ଶିକ୍ଷା ପ୍ରଭୁ ଦେବାକୁ ଚାହାନ୍ତି। ଆମମାନେ ବାହ୍ୟିକ ଭାବରେ ଅତି ସୁନ୍ଦର ଦେଖାଯାଉ, ବାହ୍ୟିକ ରୂପରେ ଆମର ଧର୍ମ କର୍ମ, ଆମମାନଙ୍କ ଧାର୍ମିକତା, ଆମମାନଙ୍କର ବାକ୍ୟ ପଠନ, ଆମମାନଙ୍କ ପ୍ରାର୍ଥନା, ଆମମାନଙ୍କର ସାକ୍ଷ୍ୟ ସବୁ ଅତି ସୁନ୍ଦର, କିନ୍ତୁ ଆମମାନଙ୍କର ଅନ୍ତରସ୍ଥ କଳଙ୍କ ଲାଗିଯାଇଛି ପ୍ରଭୁଙ୍କ ଦୃଷ୍ଟିକୋଣରୁ। ସେ କହୁଛନ୍ତି ଏ ସମସ୍ତ ବିଷୟ ଯେଉଁ ସୁନ୍ଦର ବିଷୟ ଆମେ ଜଗତକୁ ଦେଖାଉଛୁ ତାହା କୌଣସି କାର୍ଯ୍ୟରେ ବ୍ୟବହାର ହେବ ନାହିଁ ଏବଂ ଠିକ୍ ସମୟରେ ଆମମାନେ ଯୋଗ୍ୟ ବିବେଚିତ ନ ହୋଇ ଦଣ୍ଡର ପାତ୍ର ହେବୁ। ସେଥିପାଇଁ ଏକ ସୁନ୍ଦର ବିଷୟ ଆମେ ଦେଖୁ, ଲେଖାଯାଏ 9 ପଦରେ, ଏହେତୁ ସଦାପ୍ରଭୁ ଏଇ କଥା କହନ୍ତି, ସେଇ ରକ୍ତପୂର୍ଣ୍ଣ ନଗରୀ ସନ୍ତାପର ପାତ୍ର, ଆମ୍ଭେ ମଧ୍ୟ ରାଶି ବଡ଼ କରିବା। ରକ୍ତପୂର୍ଣ୍ଣ ନଗରୀ ଜିରୁସଲମକୁ କୁହାଗଲା, କାରଣ ସେଠିକାର ନିବାସୀମାନେ ପ୍ରଭୁଙ୍କର ଦୃଷ୍ଟିରୁ କଳଙ୍କ ସଦୃଶ ହୋଇଯାଇଥିଲେ। ଏବଂ ଆମେ ଆଜି ମଧ୍ୟ ଆମମାନଙ୍କର ମଧ୍ୟରେ ଥିବା, ଆମମାନଙ୍କ ଭିତରେ ରଖିଥିବା ସମସ୍ତ କଳଙ୍କିତ ବିଷୟ ଦ୍ୱାରା ଆମେ ପ୍ରଭୁଙ୍କ ଦୃଷ୍ଟିରୁ ଅଶୁଚି ବା କଳଙ୍କ ଲାଗିବା ସଦୃଶ ହେଇଯାଇଛୁ। ତେଣୁ କହୁଛନ୍ତି ଆମେ ସନ୍ତାପର ପାତ୍ର, ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ ରାଶି ବଡ଼ କରିବା। ସେ ରାଶି ବଡ଼ କ'ଣ? ଲେଖାଯାଏ, କାଠ ଗଦା କର, ଅଗ୍ନି ଜଳାଅ, ମାଂସ ଉତ୍ତମ ରୂପେ ସିଦ୍ଧ କର, ଝୋଳ ବହଳ କର, ଅସ୍ଥି ସବୁ ଦଗ୍ଧ ହେଉ। ତହିଁରେ ହଣ୍ଡା ତପ୍ତ ହେବା ପାଇଁ, ତହିଁର ପତଳ ଦଗ୍ଧ ହେବା ପାଇଁ, ତହିଁର ଔଷଧ ତହିଁ ମଧ୍ୟରେ ତରଳି ଯିବା ପାଇଁ, କଳଙ୍କ କ୍ଷୟ ପାଇବା ପାଇଁ ତାହା ଖାଲି କର, ତାହା ଜ୍ୱଳନ୍ତା ଅଙ୍ଗାର ଉପରେ ରଖ। ପ୍ରଭୁ କହୁଛନ୍ତି ସେ ହଣ୍ଡାକୁ ତମେ ନେଇ ଜ୍ୱଳନ୍ତ ଅଙ୍ଗାର ଉପରେ ରଖ, ଯେଉଁ ଅଙ୍ଗାର ଉତ୍ତପ୍ତ କରିବ ଏବଂ ଉତ୍ତପ୍ତ କଲା ପରେ, ଅତ୍ୟଧିକ ଉତ୍ତପ୍ତ ହେଲା ପରେ ଭିତରେ ଥିବା କଳଙ୍କ ଯାକ ପୋଡ଼ି ସମସ୍ତ କଳଙ୍କ ପୋଡ଼ିବ ଏବଂ ପୋଡ଼ିଗଲା ପରେ ତାହା ସମ୍ପୂର୍ଣ୍ଣ ଭାବରେ ବାହାର ହୋଇଯିବ, ହଣ୍ଡାଠାରୁ ଭିନ୍ନ ହୋଇଯିବ ଏବଂ ତାପରେ ସେ ପାତ୍ର ଯାଇ ଯୋଗ୍ୟ ପାତ୍ର ହେବ କୌଣସି ପାକ ରାନ୍ଧିବା ନିମନ୍ତେ। ତେଣୁ ଆମମାନଙ୍କ ନିମନ୍ତେ ମଧ୍ୟ ଏକ ସୁନ୍ଦର ଶିକ୍ଷା। ପ୍ରଭୁ ଆଜି କହୁଛନ୍ତି, ତମମାନେ କଳଙ୍କିତ ହେଇଯାଇଛ, ତମମାନଙ୍କ ମଧ୍ୟରେ କଳଙ୍କିତ ବିଷୟ ଗୁଡ଼ିକ ଅଛି ଯାହାକି ତମକୁ ଅଶୁଚି କରୁଛି। ଅନେକ କଳଙ୍କିତ ବିଷୟ ଆମମାନଙ୍କ ମଧ୍ୟରେ ଅଛି, ଯେପରି ଆମମାନଙ୍କ ମଧ୍ୟରେ ସ୍ୱାର୍ଥ, ଅହମ୍ଭାବ, ଲୋଭ, ପରଚର୍ଚ୍ଚା, ଘୃଣା, ଏସବୁ ହେଉଛି ଏକ କଳଙ୍କିତ ବିଷୟ, ଏକ ଅଶୁଚି ବିଷୟ, ଯାହାଙ୍କ ଭିତରେ ରଖି ଅଶୁଚି କରିଦେଉଛି। ସେଇ କଳଙ୍କ ଲାଗିଥିବା ହଣ୍ଡା ସଦୃଶ୍ୟ ଆମକୁ କରିଦେଇଛି। ତେଣୁ ପ୍ରଭୁ କହୁଛନ୍ତି, ସେ ସବୁ ଅଶୁଚି ବସ୍ତୁକୁ ମୁଁ ଉତ୍ତପ୍ତ କରିବି ଏବଂ କାଢ଼ିଦେବି। ଉତ୍ତପ୍ତ କରିବାର ଅର୍ଥ ଆମ ଜୀବନରେ ପ୍ରଭୁ ଦଣ୍ଡ ସ୍ୱରୂପ ଆମମାନଙ୍କୁ ଅନେକ ବିଷୟ ଏ ଜଗତରେ ଦେଖିବାକୁ ମିଳିବ। ଆମମାନଙ୍କ ଜୀବନରେ ରୋଗ ବ୍ୟାଧି ଆସିବ, ଦୁର୍ଘଟଣା ଆସିବ, ଅଭାବ ଆସିବ, ଏପରି ଅନେକ ପ୍ରକାର ସମସ୍ୟା ଦେଇ ଆମେ ଯେତେବେଳେ ଗତି କରିବୁ, ତାହା ହେଉଛି ପ୍ରଭୁଙ୍କ ଦ୍ୱାରା ଆମକୁ ଉତ୍ତପ୍ତ କରାଯାଉଛି ଆମମାନଙ୍କ ବିଶ୍ୱାସକୁ ଜୟ କରିବା ପାଇଁ, ଆମ ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ଏବଂ ଆମମାନଙ୍କର ମଧ୍ୟରେ ଥିବା କଳଙ୍କକୁ ବାହାର କରିବା ପାଇଁ। ଏବଂ ଆମମାନଙ୍କ ମଧ୍ୟରେ ପ୍ରବେଶ କରିବ କେଉଁ ବିଷୟ ନା ଶୁଚି ବିଷୟ ଗୁଡ଼ିକ ରହିବ। ସେ ଶୁଚି ବିଷୟ ଗୁଡ଼ିକ ହେଉଛି ଆମମାନଙ୍କର ବିଶ୍ୱାସ, ଆମମାନଙ୍କ ସଦ୍ଗୁଣ, ଆତ୍ମିକ ଜ୍ଞାନ, ସଂଯମ, ଧୈର୍ଯ୍ୟ, ଧର୍ମପରାୟଣତା, ଭ୍ରାତୃସ୍ନେହ ଏବଂ ପରସ୍ପର ପ୍ରତି ଯେଉଁ ପ୍ରେମ, ତାହା ହେଉଛି ଆମମାନଙ୍କ ମଧ୍ୟରେ ଶୁଚି ବିଷୟ। ଏଇଗୁଡ଼ା ଯେତେବେଳେ ଆମ ମଧ୍ୟରେ ରହିବ, ଆମେ ଶୁଚି ହେବୁ। ଏବଂ ପ୍ରଭୁ ଆମମାନଙ୍କୁ ଯେତେବେଳେ ଶୁଚି ଦେଖିବେ, ସେତେବେଳେ ସେ କହିବେ ନାହିଁ ଯେ ଏ କଳଙ୍କମୟ ଜୀବନ ବା କଳଙ୍କ ହେଇଯାଇଥିବା ହଣ୍ଡାକୁ ଆଉ ଯୋଗ୍ୟ ନୁହେଁ, ଆକୁ ଫିଙ୍ଗି ଦିଅ ବା ଆକୁ ଉତ୍ତପ୍ତ ଆହୁରି କରାଯିବ। ପ୍ରଭୁ ଆମ ପ୍ରତିଙ୍କୁ ସେଇ ଚାଳନା ଦଉଥାନ୍ତୁ। କାରଣ ପ୍ରଭୁ ବାରମ୍ବାର କୁହନ୍ତି, 13 ପଦ ଲେଖାଯାଏ, ଆମେ ତୁମକୁ ଶୁଚି କଲେ ହେଁ ତୁମେ ଶୁଚି ହେଲ ନାହିଁ। ଜେରୁସାଲାମ ନିବାସୀ, ଯିହୁଦା ପ୍ରଦେଶ ନିବାସୀମାନଙ୍କୁ, ଇସ୍ରାଏଲୀମାନଙ୍କୁ ପ୍ରଭୁ ବାରମ୍ବାର ଶୁଚି କରିବା ପାଇଁ ତାଙ୍କୁ ବହୁତ ଚେଷ୍ଟା କଲେ, ଅନେକ ପ୍ରକାର ଉପାୟ କଲେ, ଅନେକ ଆଶୀର୍ବାଦ ସେମାନଙ୍କୁ ଦେଲେ, ଅନେକ ସାହାଯ୍ୟ କଲେ। ଯେତେବେଳେ ମିଶରରୁ ତାଙ୍କୁ ବାହାର କରି ଅଣାଗଲା, ସେମାନଙ୍କୁ ପଥ ମଧ୍ୟରେ ଅନେକ ସାହାଯ୍ୟ, କେଉଁ ବିଷୟରେ ତାଙ୍କୁ ଅଭାବ ପ୍ରଭୁ ରଖିଲେ ନାହିଁ। ତଥାପି ସେମାନେ ପ୍ରଭୁଙ୍କଠାରୁ ଦୂରକୁ ଗଲେ, ପ୍ରଭୁଙ୍କ ବିରୁଦ୍ଧରେ କଥା ହେଉଛନ୍ତି ଏବଂ ମନ ମଧ୍ୟରେ, ହୃଦୟ ମଧ୍ୟରେ କଳଙ୍କ ରଖିଛନ୍ତି, ଯାହାଦ୍ୱାରା ପ୍ରଭୁ ଆଜି କହୁଛନ୍ତି, ତୁମେମାନେ ତମମାନଙ୍କ ମଧ୍ୟରେ କଳଙ୍କ ଲାଗିଯାଇଛି। ତେଣୁ ପ୍ରଭୁ ଆମମାନଙ୍କୁ ମଧ୍ୟ କହିବାକୁ ଚାହାନ୍ତି ଯେ ମୁଁ ତୁମକୁ ଶୁଚି କରିବା ପାଇଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ଶୁଚି ହେଇନାହଁ। ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ପ୍ରଭୁ ଆମକୁ ଶୁଚି କରିବା ପାଇଁ ଚେଷ୍ଟା କରିନାହାନ୍ତି? କିନ୍ତୁ ଆମେ କ'ଣ ପ୍ରକୃତରେ ପ୍ରଭୁଙ୍କ ଦୃଷ୍ଟିରୁ ଶୁଚି ହେଇଛୁ ନା ଆମେ ଅଶୁଚି ବିଷୟ ଗୁଡ଼ିକ ଆମ ମଧ୍ୟରେ ସଞ୍ଚିକି ରଖିଛୁ ଏବଂ ବାହ୍ୟିକ ବିଷୟ ଆମମାନଙ୍କୁ ଯାହା ଜଗତକୁ ଦେଖାଉ, ଆମେ ଧାର୍ମିକତା ଦେଖାଉଛୁ, ଆମେ ପ୍ରାର୍ଥନାରେ ଲାଗି ରହୁଛୁ, ଆମେ ମଣ୍ଡଳୀ ଉପାସନାରେ ନିତ୍ୟ ଆମେ ଉପସ୍ଥିତ ରହୁଛୁ, ଆମେ ଦାନ ଧର୍ମ ସବୁ ବିଷୟ କହୁଛୁ ଏବଂ ଅନେକ ସମୟରେ ଆମେ ସାକ୍ଷ୍ୟ ମଧ୍ୟ ବିଭିନ୍ନ ପ୍ରକାର ଦେଉଛୁ। ଏହା ହେଉଛି ଆମମାନଙ୍କ ବାହ୍ୟିକ ରୂପ। କିନ୍ତୁ ପ୍ରଭୁ ବାହ୍ୟିକ ରୂପ ନ ଦେଖି ସେ ଅନ୍ତରସ୍ଥ ଦେଖନ୍ତି। ଏବଂ ପ୍ରଭୁ ଆଜି କହୁଛନ୍ତି, ତୁମର ଆଚରଣ ଅନୁସାରେ, ତୁମର କ୍ରିୟା ଅନୁସାରେ ତୁମର ବିଚାର କରାଯିବ। ଆମମାନଙ୍କର କର୍ମ, ଆମମାନଙ୍କ ଆଚରଣ ତାହା ହିଁ ହେବ ଯାହା ଆମମାନଙ୍କ ମନ ମଧ୍ୟରେ ଅଛି, ହୃଦୟ ମଧ୍ୟରେ ଅଛି। ଆମେ ହୃଦୟ ମଧ୍ୟରେ ଯେଉଁ ପ୍ରକାର ବିଷୟ ଗୁଡ଼ିକ ରଖିଛୁ, ଯେ ଶୁଚି ବିଷୟ ରଖିଥିବୁ, କର୍ମ ମଧ୍ୟ ଶୁଚି ହେବ, ଆମମାନଙ୍କର ଆଚରଣ ମଧ୍ୟ ଶୁଚି ହେବ। ଯଦି ଅଶୁଚି ବିଷୟ ରଖିଛୁ, ତ ଆମମାନଙ୍କ କର୍ମ ଅଶୁଚି ହେବ, ଆମମାନଙ୍କ ଆଚରଣ ଅଶୁଚି ହେବ ଏବଂ ବିଚାର ସମୟରେ ଆମମାନଙ୍କୁ ପ୍ରଭୁ କହିବେ ଯେ ତମେ ଅଶୁଚି ନା ଶୁଚି, ତମର କର୍ମ ଶୁଚି ନା ନୁହେଁ ଏବଂ ଆମର ଆଚରଣ କିପରି ଏ ଜଗତରେ ଅଛି, ପ୍ରଭୁ ତାହା ହିଁ ଦେଖିବେ। ତେଣୁ ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ଦିଅନ୍ତୁ, ସେ ବୁଦ୍ଧି ଦିଅନ୍ତୁ, ଯେପରି ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ସେ କଳଙ୍କ ଲାଗିଥିବା ହଣ୍ଡା ସଦୃଶ୍ୟ ନ ହୋଇ ଆମମାନେ ବାହ୍ୟିକ ଭାବରେ ଯେପରି ଦେଖାଯାଉଛୁ ସୁନ୍ଦର, ସେପରି ଈଶ୍ୱରଙ୍କ ଦୃଷ୍ଟିରେ ଏକ ସୁନ୍ଦର ହଣ୍ଡା ସଦୃଶ୍ୟ ହେବୁ, ଯାହାକି ଆମମାନଙ୍କ ମଧ୍ୟରେ ଯାହା ବି ପ୍ରସ୍ତୁତ କରାଯିବ ତାହା ସମସ୍ତଙ୍କ ନିମନ୍ତେ ଉପଯୋଗୀ ହେବ ଏବଂ ସମସ୍ତେ ତା ଦ୍ୱାରା ଲାଭବାନ ହେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ଜ୍ଞାନ ଦିଅନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହୁଅନ୍ତୁ, ଆମମାନଙ୍କୁ ଚାଳନା ଦିଅନ୍ତୁ, ଯେପରି ଆମମାନେ ପ୍ରଭୁଙ୍କ ନିକଟତର ଲାଗି ରହି ଆମମାନଙ୍କ ଅଶୁଚି ବିଷୟ ଗୁଡ଼ିକୁ ତ୍ୟାଗ କରି ଶୁଚି ଜୀବନ କାଟି ପ୍ରଭୁଙ୍କ ସହିତ ଲାଗି ରହିଥିବା, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତାଙ୍କର ଗୌରବାର୍ଥେ ବ୍ୟବହାର କରନ୍ତୁ। ଆମେନ୍। ଏହି ଚ୍ୟାନେଲଟି ଆପଣମାନଙ୍କ ବାକ୍ୟ ନିମନ୍ତେ ପ୍ରସ୍ତୁତ କରାଯାଇଛି। ପ୍ରଭୁଙ୍କର ଆଶୀର୍ବାଦ ଆମମାନେ ବାକ୍ୟ ଦ୍ୱାରା ଲାଭ କରୁଥିବା ସ୍ୱର୍ଗୀୟ ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ଆମମାନଙ୍କ ନିମନ୍ତେ ଆସିବ ଏ ବାକ୍ୟ ଦ୍ୱାରା। ଯଦି ଆପଣମାନଙ୍କୁ ଏଇ ବାକ୍ୟ ଭଲ ଲାଗିଲା, ଯଦି ଆପଣମାନଙ୍କୁ ଏଇ ବାକ୍ୟ କିଛି ଆପଣଙ୍କ କର୍ମ ପାଇଁ ଉପଯୋଗୀ ହେଇଛି, ତେବେ ଦୟାକରି ୟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ, ଯାହାଦ୍ୱାରା ବାକ୍ୟ ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଅନ୍ୟମାନେ ମଧ୍ୟ ଆପଣଙ୍କ ପରି ସେମାନେ ମଧ୍ୟ ଆଶୀର୍ବାଦଯୁକ୍ତ ହେବେ। ଆମ ପରବର୍ତ୍ତୀ ଆମମାନଙ୍କର ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ଆମମାନଙ୍କର ବେଲ୍ ଆଇକନ୍କୁ ମଧ୍ୟ ଆପଣ ଟିପି ଦିଅନ୍ତୁ। ଧନ୍ୟବାଦ।